ଭାରତ ମାତା କି।
ଦେଖନ୍ତୁ, ଆମେ ସମସ୍ତେ ଜାଣିଥିବା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 8 ବର୍ଷ ପୂର୍ତ୍ତି ଯେଉଁ ଶାସନ କାଳ 2014 ମସିହାରେ ସେ ଆରମ୍ଭ କରିଥିଲେ। ଆଜି 2022 ମସିହା, ଯଦି ଆମେ କହିବା ଜୁନ୍ ମାସ ଏଇଟା ଚାଲିଛି। ତେଣୁ 8 ବର୍ଷ ପୂର୍ତ୍ତି ଅବସରରେ ଗରିବ କଲ୍ୟାଣକାରୀ ଯୋଜନାଠୁ ଆରମ୍ଭ କରି ଦେଶର ସୁରକ୍ଷା ପର୍ଯ୍ୟନ୍ତ ଏବଂ ଆଜି ଭାରତବର୍ଷର ଯେଉଁପରି ଭାବରେ ସମ୍ମାନ ବଢ଼ିଛି ସାରା ବିଶ୍ୱରେ, ତେଣୁ ଏସବୁ ବିଷୟକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗତ ମେ 31 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ପାର୍ଟି ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରକାର ଯେଉଁ ମୋର୍ଚ୍ଚା ଅଛି, ମୋର୍ଚ୍ଚାମାନଙ୍କର ଜରିଆରେ କିଛି କାର୍ଯ୍ୟକ୍ରମ କରିକିରି ଲୋକଙ୍କ ପାଖରେ ଏ ବିଷୟକୁ ପହଞ୍ଚିବା ପାଇଁ ଇଏ କାର୍ଯ୍ୟକ୍ରମ। ଆଜି କୋରାପୁଟ ଜିଲ୍ଲାର ଯଦି ଆମେ କହିବା ଗୋଟେ ସମାବେଶ ଅଛି, ପବ୍ଲିକ୍ ମିଟିଂ ଯେଉଁଟା ଆମେ କହୁଛେ, ସେ ପବ୍ଲିକ୍ ମିଟିଂରେ ଆଜି ମୁଁ ମୁଖ୍ୟ ଅତିଥି ଭାବରେ ସେଠି ଯୋଗଦାନ କରିବି।